ସେନ ଅଶ୍ୱ ଦେଖାଯାଉଛି, ଚାଲ ତା ନିକଟକୁ ଯିବା। ଦେଖିଲୁଣୁ କୁଶ, ଅଶ୍ୱର ମସ୍ତକରେ ବୀରଭଦ୍ର ମଣି ପଡୁଛି, ତୁ ଏହାକୁ ଶୁଣୁ। ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ରାମଙ୍କର ଯଜ୍ଞ ଅଶ୍ୱ। କେହି ଯଦି ବୀର ଅଛ ଦେଖା ସମ୍ମତ, ଯଥା ଶୀଘ୍ର ଅଶ୍ୱ ବାନ୍ଧି ରଖ, ଦେଖିବା କେ ଆସି ନେଉଛି ଅଶ୍ୱ।
ଏଇଠି ମୁଁ ଅଶ୍ୱଟାକୁ ଛାଡ଼ିକି ଯାଇଥିଲି, କୁଆଡ଼େ ଗଲା ଯାଇକି ଦେଖେ। ଶୀତକୁ ଧାନ ବିଲକୁ ପଶି ଯାଇଥିବ ତ ନା କି? ମୁଁ ଯାଇକି ଦେଖୁଛି। ଆରେ ତମେ ଦିଟା କିଏ କିରେ?
ତୁ କିଏ କିରେ?
ମତେ ଚିହ୍ନିବ ନା?
ନା।
ମତେ ବା ଚିହ୍ନିବ କେମିତି? ତମକୁ ମୁଁ ଚିହ୍ନା ହେଇନି ନା କି?
ନା।
କଣ ଜଟା ଗୁଡ଼େ ରଖିଛ ମୁଣ୍ଡରେ, ବୋଝେ ବୋଝେ ଚୁଟି। ଖପୁରି ଆଣିଥାନ୍ତି କହିଲନି, କାଟିଥାନ୍ତେ ଏଠି ବସିକି।
ତୁ କିଏ? ତୁ ଆଗ କହ କିଏ ମା ନା ଜଟା ହଁ।
ମୁଁ କିଏ? ମୁଁ ଅଶ୍ୱ ଛାଡ଼ିକି ଯାଇଥିଲି, ମୋ ଅଶ୍ୱର ମାଲିକ।
ମାଲିକ ଅଶ୍ୱର। ଆଉ ଯାଉନି, ସିଆଡ଼େ ଅଶ୍ୱ ଯାଇଥିବ, ସିଆଡ଼େ ନେଇକି ଯିବୁ।
ହଁ, ଏ ସେଇଆଡ଼େ ଛାଡ଼ି ନଥିଲି, ଏଇଆଡ଼େ ଛାଡ଼ିଥିଲି।
ଏଇଆଡ଼େ ଛାଡ଼ିଦେଲୁ? ହଁ, ତାହେଲେ ଏଇବାଟେ ଯା।
ହଁ, ଏଇପଟେ ଗଲେ କଣ ହବ କି?
କାଇଁ ତୋ ଇଚ୍ଛାରେ।
ତୋ ଇଚ୍ଛାରେ ମ, ତୋ ମନରେ ମୁଁ କାମ କରିବି ଆଉ ନା କି?
ଆଗ ତୋ ମନରେ ଆମେ ସବୁ କାମ କରିବୁ କି?
ରଖିଥା ତୋ ଚୁଞ୍ଚୁ ଦ୍ୱାରା, ମୁଁ ଆଉ ଦେଖାନି ମତେ ହେଲା।
କଣ ଛାଡ଼ିବାକୁ ଦେଖାନି ଏଠି।
ହରେ, ତମେ କେତେ ଭାଇ?
ଆମେ ଦେଖୁଛୁ, କେତେ ଭାଇ ଦେଖୁନୁ।
ଦି ଭାଇ।
ହଁ।
କାହିଁ ଛାଞ୍ଚ ମିଶୁନି ତ?
ଛାଞ୍ଚ ମିଶୁନି।
ମିସ୍ତ୍ରୀ ଗୋଟିଏ ବୋଧେ, ଆଉ ଛାଞ୍ଚ ଅଲଗା।
ହଁ,
ହଁ, ଜଣା ପଡୁଛି ଆଉ କଣ ନା କି? ହଉ, ମୋ ଅଶ୍ୱ ଦେଖିନ?
ଆମେ ବାନ୍ଧିଛୁ ଦଶକୁ।
ବାଟୁ କଣ ବାନ୍ଧିଛ ମ? ତମେ କେମିତି ବାନ୍ଧିଲ?
ଆମେ ବାନ୍ଧିଲୁ ଦଶ, ଆମ ଫୁଲ ଗଛ ଯୋଉ ନଷ୍ଟ କରିଛି ଦେଖିଲୁ।
ଫୁଲ ଗଛ ନଷ୍ଟ କଲା ବୋଲି ବାନ୍ଧିଦେଲ ନା?
ଆଗ ବାନ୍ଧିବୁନୁ?
ମୁଣ୍ଡରେ ତ ବୁଦ୍ଧି ବୋଲି ନାହିଁ, ଗୋବର ଗୁଡାକ ଭର୍ତ୍ତି କରିଛ।
ତୋ ମୁଣ୍ଡରେ ବେଶୀ ବୁଦ୍ଧି। ଆଉ
ଫୁଲ ଦିଟା ଖାଇଦେଲା ଯେ ତମେ ବାନ୍ଧିଦେଲ।
ତୋ ଅଶ୍ୱ ନେବୁ?
ହଁ, ନାଇଁରେ ପୁଅ, ମତେ ଗୀତ ଫୀତ କିଛି ଆସିନି।
ତୋ ଗୀତ ହେଇଛି?
ଯୋଉ ପ୍ରକାର ଶୀତ ହଉଛି, ମୋର ଶୀତ ଛାଡ଼ିଯିବ।
ଆଉ ତାହେଲେ ଯାହା
ହଁ, ଯିବି ହେରି।
ଗୀତ ବୋଲିବୁ ଅଶ୍ୱ ନେଇକି ଯିବୁ, ନହେଲେ ପଳେଇବୁ ଯାହା।
ଆଉ ଗୀତ ବୋଲିଲେ ଅଶ୍ୱ ଦେଇଦବା।
ହଁ,
ମୁଁ ବୋଲିବି, ତୁ ବି ଗୋଟେ ବୋଲିବୁ, ନହେଲେ ତ ଢେଗା ଆଖି ତାଡ଼ି ଦେବି କାଳେ।
ତୁ ଆଗ ବୋଲେ।
ହଉ, ବୋଲୁଛି। ଦିକ ଜୀବନ ତ ସେହି ଯିଏ ଆସ୍କା ଫଟି ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୁଖ୍ୟ ନାହିଁ, ଯିଏ ମଦ ଘାଟି ଯା। ଖୁସି ତ? ଏବେ ଛାଡ଼େ।
କଣ ତୋ ଗୀତ ଗୁରା ଭଲ ଲାଗିଲାନି ରେ।
କଣ ତତେ ତ କିଛି ଭଲ ଲାଗୁନି।
ତୋ ଯୁଦ୍ଧ ହେଇଛି?
ମତେ କେତେ ପ୍ରକାର ଯୁଦ୍ଧ ଜାଣିଛୁ?
କେତେ ବାର ହେଇଛି?
999।
999 ପ୍ରକାର ହେଇଛି।
ହଁ, ଦିଟା କହିବି।
ଦିଟା କହିଲୁ। ହଁ,
ଗୋଟେ ହେଲା ବାଡ଼ା ବାଡ଼ି,
ଏଇଠିକି ଆଇଲୁ ତ ବାଡ଼େଇ ଦେଇକି ପଳଉଛୁ। ଆଉ ଗୋଟେ କହ।
ଆଉ ଗୋଟେ ହେଲା ଜଟା ଉଡ଼ା ଉଡ଼ି।
ତୁ ଏଇଠିକି ଆ, ଏଇଠିକି
ଆଇଲି।
ଆମକୁ କେତେ ବାର ଯୁଦ୍ଧ ହେଇଛି ଜାଣିଛୁ?
ବୋଲା କେତେ ଆସିନଥିବ, ଆସି ଆସିକା ଦିଟା କି ତିନିଟା କି
ଆମକୁ ଧନୁ ଯୁଦ୍ଧ, ମଲ୍ଲ ଯୁଦ୍ଧ, ଠେଙ୍ଗା ଯୁଦ୍ଧ ଆଉ ଖଣ୍ଡା ଯୁଦ୍ଧ ହେଇଛି।
ଏରା ମତେ ଜମା ଭଲ ଲାଗିଲାନି।
ତତେ ତ ଆସିନି, ଭଲ ଲାଗିବ କେମିତି?
ଆଇଛି ବେ, ଠେଙ୍ଗା ଯୁଦ୍ଧ ହେଇଛି, ମଲ୍ଲ ଯୁଦ୍ଧ ହେଇଛି।
ହଁ, ଦିଟା କର, ଯଦି ଜିତିବୁ ଅଶ୍ୱ ନେଇକି ଯିବୁ, ନହେଲେ ପଳେଇବୁ।
ମୁଁ ଜିତିବି ମା।
ହଁ, ତୁ ଖାଇ।
ଏବେ ଖାଇଥିଲି ଯେ ଟିକେ ପିଇ ନଥିଲି ପାଉଛୁ। ରହିଥା, ଲାଗେ।
ହଁ, ଯଦି ମଲ୍ଲ ଯୁଦ୍ଧ କର, ଏଇଟା ତ ହାରିଗଲୁ।
ହାରିଗଲି ବୋଲି ଆଉ ଗୋଟେ ଯୁଦ୍ଧ ନାହିଁ କି?
ହଁ।
ହଁ, କରେ।
ଶୀତ ଛାଡ଼ିଗଲା। ଛାଡ଼ି ଦଉଥିଲୁ।
ଯା ଡାକେ ତୁ ମହାରାଜ।
ମୁଁ ମହାରାଜଙ୍କୁ ଦେଖିବାକୁ ଗଲା ଆଗ ଯୁବରାଜଙ୍କ ସାଙ୍ଗରେ ଉଠବ।
ହଁ, ତୁ ଆଗ ଯୁବରାଜ ଡାକ।
ମୁଁ ଡାକିବି।
ହଁ।
ମୋ ଠେଙ୍ଗାଟା ଟିକେ ଦଉନୁ ଆଣେ। ଏ ଯୁବରାଜ, ଧାଇଁ ଆସ, ଧାଇଁ ଆସ।
କଣ
ଯୁବରାଜ, ଆମ ଅଶ୍ୱଟାକୁ ଏଇ ଦିଟା ବାଳକ ବାନ୍ଧିକି ରଖିଲେ, ମତେ ବୁଏ ଖୋବିଲେ ଖୋବିଲେ। ଏ ଦିଟାଙ୍କର ଜଟା ଅଛି, ତମେ କତୁରୀଟା ଧରିକି ଆଇଲନି, କାଟିଥାନ୍ତେ ଏଠି।
ରେ ରେ ଅନାର୍ଯ୍ୟ ଶିଶୁ, ତୁମେ କାହିଁ ପାଇଁ ଆମ ଯଜ୍ଞ ବନ୍ଧନ କରିଛ? ଚଞ୍ଚଳ ଫିଟାଇ ଦିଅ ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନାହ ଶତ୍ରୁଘ୍ନ ବଳ। ଯଜ୍ଞ ସମ୍ବାଦରେ ହସ୍ତକ୍ଷେପ କଲେ ନିଶ୍ଚୟ ହୋଇବ ନିଧନରେ। ଛାଡ଼ ଯଜ୍ଞ ଅଶ୍ୱକୁ, ସୁଖେ ଯାଅ ରେ ମାତା ପଶକୁରେ, ଛାଡ଼ ଯଜ୍ଞ।
ଥାଉ ଶତ୍ରୁଘ୍ନ ନ କର ତୁଟନ, ବୀର ପଣିଆ ତନ ବଖାଣ, ବୀର ପଣିଆ। ଅଶ୍ୱକୁ ଯେବେ ତୁ ଫେରାଇ ନ ନେବୁ, ଆମ ସଙ୍ଗରେ କର ସମର, ଆମ ସଙ୍ଗରେ। ଭାବିଛୁ ପିଲାଙ୍କୁ ନେବୁ ତୁ ଭୁଲାଇ, ଏକା ଗାନେ ତୁ ହିଁ ପଡ଼ିବୁ ରେ ସଇ, ଏକା ଗାନେ ତୁ। ବୀରଭଦ୍ର କେଡ଼େ ଦମ୍ଭରେ ଲେଖିଛୁ, ଦେଖିବା ତୋହର କ୍ଷତ୍ରିପଣ, ଦେଖିବା ତୋହର। ଭାବିଛୁ ତ କୁଆଡ଼େ ପ୍ରସ୍ତୁତ
ତେବେ ଚଳ ଅସ୍ତ୍ର।
ଏ ଯୋ ଅନ୍ଧାର ହେଲାଣି କୁହୁଡ଼ା, ଆଉ କିଛି ଦେଖାଯାଏ ନାହିଁ। ଆମ ଯୁବରାଜ କୁଆ ଗଲେ?
ଦେଖାଉଛୁ?
ଖାଇକି ଆସିନଥିଲି କିଛିରେ, ଏଇଟା ମୁଁ ଭୋକ କଲା।
ହଁ, ତ ମହାରାଜା ଏଇଠି ଦେଖେ।
ଏଇପଟେ ଅଛନ୍ତି, ମୁଁ ଦେଖୁଛି।